ପିଇବା ପାଣି ନ ମିଳିବାରୁ ପଞ୍ଚାୟତରେ ପଡ଼ିଲା ତାଲା। ରାୟଗଡାଜିଲ୍ଲା ମୁନିଗୁଡା ବ୍ଲକ ଅମ୍ଳାଭଟା ପଞ୍ଚାୟତର ଛତାଆମ୍ବ ସାହିରେ ମାସ ମାସ ଧରି ଅଚଳ ହୋଇପଡ଼ିଛି ସୋଲାର ସଂଯୁକ୍ତ ନଳକୂପ। ପିଇବା ପାଣି ଟିକକ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା ପଞ୍ଚାୟତ ନିର୍ବାହୀ ଅଧିକାରୀ ବାରମ୍ବାର ଏହି ଗ୍ରାମ ପ୍ରତି ଅବହେଳା କରି ଆସୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେଣୁ ଆଜି ଏହି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଉତ୍ୟକ୍ତ ହୋଇ ପଞ୍ଚାୟତ ତାଲା ମାରିବା ସହିତ ଖାଲି ହାଣ୍ଡିମାନ ପଞ୍ଚାୟତ ସମ୍ମୁଖରେ ରଖି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ।
କୁଆଁକେ ସେ କୁଆଁକେ ପାଣି ଦଉଛୁ, ଗାଲି ଦଉଛନ୍। ଆମ ସାଇକେ ବୋରିଂ ଗୋଟେ ଦିଅ।
କେତେ ଦିନ ହେଲା ପାଣି ନାହିଁ ତମ ଗାଁରେ?
2 ମାସ ହେଲା।
2 ମାସ ହେଲା।
2 ମାସ ହେଲା ଏଇଠି ସେଠି ଖାଉଛୁ।
ପଞ୍ଚାୟତରେ ଜଣେଇଥିଲ?
ପଞ୍ଚାୟତ ସମସ୍ତେ ଯୋଡ଼ା ହେଇଥିଲା।
ହଁ, ଜଣା ହେଇଛି।
କ'ଣ କହିଲେ?
ଏ ପାଣି ଲାଗି।
କ'ଣ କହିଲେ କ'ଣ ପଞ୍ଚାୟତରେ?
ସିଏ 22 22।
ଆଜି ଦେମୁ କାଲି ଦେମୁ ବୋଲେ ଯେନ୍ତା କଲେ।
ହଁ, ସେ ଲଗେଇ ଦଉନ।
ଆଉ ଯଦି ପାଣି ମାନେ ଆଜି ମାନେ VLW ନ ଯୋଗେଇ ଦେଲେ କ'ଣ ତମେ କରିବ ପଦକ୍ଷେପ?
ଆମେ ପଞ୍ଚାୟତ ତାଲା ପକାମୁ, ଆଉ ଯେବେ ବୋରିଂ ଦେବେ ସେବେ ତାଲା ଖୋଲିବୁ।
ସରସ୍ୱତୀ ଭବନ।
ପଞ୍ଚାୟତ
ଅମ୍ଳାଭଟା।
କ'ଣ ପାଇଁ ଆଜି ଏମିତି ମାନେ ପଞ୍ଚାୟତ ତାଲା ମାରିଛନ୍ତି କ'ଣ ପାଇଁ?
ପାଣି ଅସୁବିଧା ପାଇଁ। 2 ମାସ ହେଲା ପାଣି ଅସୁବିଧା ପାଇଁ।
ସୋଲାର ପାଣି ନାହିଁ କି ବୋରିଂ ପାଣି ବି ନାହିଁ, କିଛି ନାହିଁ।
ସୋଲାର ପାଣି ନାହିଁ କି ବୋରିଂ ପାଣି ବି ନାହିଁ।
ଆମ ପ୍ରତିନିଧି ନିର୍ବାହୀ ଅଧିକାରୀ କିନ୍ତଲ ନାଗେଶ୍ଵର ରାଓଙ୍କୁ ଏହି ବିଷୟରେ ପଚରାଉଚରା କରିବାରୁ କ୍ୟାମେରା ସାମ୍ନାରୁ ପଳାଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।